ଖୋଲିବ ଭୁବନେଶ୍ୱରରୁ ଗିରଫ ଲେଡି ବ୍ଲାକମେଲରଙ୍କ ଗୁମର। ଗିରଫ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ଖଣ୍ଡଗିରି ଥାନା ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରିବ। ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କ ପାଖରୁ ବ୍ଲାକମେଲିଂର ଗୋଟି ଗୋଟି ସତ ବାହାର କରିବ ପୋଲିସ। କେମିତି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫସାଉଥିଲେ, କେଉଁମାନଙ୍କୁ ଟାର୍ଗେଟ କରୁଥିଲେ ଅର୍ଚ୍ଚନା, ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ କେଉଁଠି ସୁଟ୍ କରୁଥିଲେ, କେଉଁମାନଙ୍କୁ ଧମକାଇ ଟଙ୍କା ହାତେଇଛନ୍ତି, ନିଜକୁ ଓକିଲ ପରିଚୟ ଦେଇ ଲୋକଙ୍କୁ ଧମକାଉଥିଲେ ଅର୍ଚ୍ଚନା। ବ୍ଲାକମେଲ କରିବା ପଛରେ କେବଳ ଅର୍ଚ୍ଚନା ନା ଆଉ କେହି ସମ୍ପୃକ୍ତ? ଏଭଳି ଅନେକ ପ୍ରଶ୍ନର ଉତ୍ତର ତାଙ୍କ ମୁହଁରୁ ବାହାର କରିବ ଖଣ୍ଡଗିରି ଥାନା ପୋଲିସ। ତାଙ୍କ ପାଖରୁ ଜବତ ହୋଇଛି 4ଟି ମୋବାଇଲ, 2ଟି ଲାପଟପ୍, ପେନ୍ଡ୍ରାଇଭ୍ ଏବଂ ଘର ସିସିଟିଭି ହାର୍ଡଡିସ୍କ। ଏସବୁ ଯାଞ୍ଚ କରିବ ପୋଲିସ। ସେସବୁର ଯାଞ୍ଚ ପରେ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାକ। ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ଅର୍ଚ୍ଚନା ନାଗଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଜଣେ 23 ବର୍ଷୀୟ ଯୁବତୀଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର ଯୋଜନା କରୁଥିବା ଏତଲାରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକାଇଥିଲେ। ଆପୋଷ ବୁଝାମଣା କରିବାକୁ କହିବା ସହିତ ମାଗିଥିଲେ 3 କୋଟି ଟଙ୍କା। ହୋଟେଲ ସାଣ୍ଡି ଟାୱାରରେ ଅର୍ଚ୍ଚନାଙ୍କୁ ଭେଟିଥିବା ନିଜ ଏତଲାରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଆଗକୁ ଅକ୍ଷୟ ପରିଜାଙ୍କ କେସ୍କୁ ଅର୍ଚ୍ଚନାଙ୍କ ସହିତ ଟ୍ୟାଗ୍ କରିବ ନୟାପଲ୍ଲୀ ଥାନା ପୋଲିସ। ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସମ୍ପର୍କରେ ସବିଶେଷ ତାଙ୍କଠାରୁ ସୂଚନା ଆମେ ନେଇଯିବା। ସ୍ନିଗ୍ଧ ଚନ୍ଦନ, ଇଏ ରିମାଣ୍ଡ ଆବେଦନ ପ୍ରକ୍ରିୟା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ କେମିତି ତତ୍ପରତା ପ୍ରକାଶ ପାଉଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଲେଡି ବ୍ଲାକମେଲର ଯେ ରହିଛି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବା ପାଇଁ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ 4 ଜଣିଆ ପୋଲିସ ଟିମ୍ ଗଠନ କରାଯାଇଛି, ତାଙ୍କୁ କେଉଁଭଳି ଭାବରେ ପଚରାଉଚରା କରାଯିବ, କେଉଁଠି ପଚରାଉଚରା କରାଯିବ ଏବଂ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ଯେଉଁ ପ୍ରକ୍ରିୟା ପ୍ରସ୍ତୁତ ହୋଇଛି, କମିଶନ ପୋଲିସ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ ଭୁବନେଶ୍ୱର କୋର୍ଟରେ। ତେବେ ଯେତେବେଳେ ରିମାଣ୍ଡରେ ଆସିବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ସେତେବେଳେ ହିଁ ସବୁ ଘଟଣାର ପର୍ଦ୍ଦାଫାଶ ହେବ। ସେ କେଉଁଭଳି ଭାବରେ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲା ଏବଂ କେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲା, କେଉଁଠି ବ୍ଲାକମେଲିଂ କରୁଥିଲା, କେଉଁଠି ଭିଡ଼ିଓ ସୁଟିଂ କରୁଥିଲା, ସେସବୁ ଦିଗକୁ ନେଇକି ପୋଲିସ ତାଙ୍କଠାରୁ ଜାଣିବାକୁ ଚାହିଁବ। ଯେତେବେଳେ ରିମାଣ୍ଡ ସମୟରେ ପୋଲିସ ମଧ୍ୟ ତାଙ୍କଠାରୁ ସତ ଉଗାରିବ, ଯେତେବେଳେ ରିମାଣ୍ଡରେ ଆସିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏପଟେ ଆପଣ ଦେଖନ୍ତୁ ଯେ ଗତ କିଛି ଦିନ ପୂର୍ବରୁ ନୟାପଲ୍ଲୀ ଥାନାରେ ଯେ ସିନେ ପ୍ରଯୋଜକ ଯେ ଅକ୍ଷୟ ପରିଜା ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। 23 ବର୍ଷୀୟ ଯୁବତୀଙ୍କ ସହିତ ମିଶିକି ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ ଏବଂ ସାଣ୍ଡି ଟାୱାରରେ ମଧ୍ୟ ଅକ୍ଷୟ ପରିଜାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ତେବେ ରଫାଦଫା କରିବା ପାଇଁ ସେ ଘଟଣାକୁ 3 କୋଟି ଟଙ୍କା ତାଙ୍କୁ ମାଗିଥିଲେ। ତେବେ ନିଶ୍ଚିତ ଭାବରେ ଏଭଳି ବ୍ଲାକମେଲିଂ କରୁଥିବା ଘଟଣା ଯେତେବେଳେ କମିଶନ ପୁଲିସରେ ନଜର ଆସିଥିଲା, ତେବେ କମିଶନ ପୁଲିସ ଏଇ ଲେଡି ବ୍ଲାକମେଲରକୁ ଧରିବା ପାଇଁ କମିଶନ ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ କରାଯାଇଥିଲା ଏବଂ ଯେଉଁ ତାଙ୍କର ସତ୍ୟବିହାର ଘରୁ ଲେଡି ବ୍ଲାକମେଲର ଯିଏ ରହିଛନ୍ତି ତାଙ୍କର ଅର୍ଚ୍ଚନା ନାଗକୁ ଗିରଫ କରିଥିଲା କମିଶନ ପୁଲିସ ଏବଂ ତାଙ୍କଠାରୁ ମୋବାଇଲ, ଲାପଟପ୍ ଏବଂ ପେନଡ୍ରାଇଭ୍ ଏବଂ ଘରର ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ସେଇ ସବୁ ଗୁଡ଼ିକୁ ଇଲେକ୍ଟ୍ରୋନିକ ଜିନିଷ ଗୁଡ଼ିକୁ ଯେତେବେଳେ ପୋଲିସ ତଦନ୍ତ ପରିସରଭୁକ୍ତ ଆଣିବ, ଯେତେବେଳେ ଯାଞ୍ଚ କରିବ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିବ ଯେ କେଉଁ କେଉଁ ଭଳି ପ୍ରତିଷ୍ଠିତ ଲୋକମାନଙ୍କର ଭିଡ଼ିଓ ବା ଅଶ୍ଳୀଳ ଭିଡ଼ିଓ ବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ତାଙ୍କ ଲାପଟପରେ ରହିଛି କିମ୍ବା ମୋବାଇଲରେ ରହିଛି କିମ୍ବା ପେନଡ୍ରାଇଭରେ ରହିଛି, ସେ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ସେ ଯେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ, ତେବେ କେଉଁଭଳି ପ୍ରତିଷ୍ଠିତ ଲୋକମାନେ ତାର ଟାର୍ଗେଟରେ ଥିଲେ ଏବଂ କେଉଁଠି ସେ ଭିଡ଼ିଓ ସୁଟ୍ କରୁଥିଲା ଏବଂ ସେ ଭିଡ଼ିଓକୁ ଦେଖେଇକି କେଉଁଭଳି ଭାବରେ ବ୍ଲାକମେଲିଂ କରୁଥିଲା, ଅନେକ ତଥ୍ୟ ରହିଛି, ଅନେକ ସୁରାଗ ରହିଛି, ଯାହାକୁ ପୋଲିସ ଏବେ ବି ସନ୍ଦେହ ଘେରରେ ରହିଛି, ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି। ନିଶ୍ଚିତ ଭାବରେ ଯେତେବେଳେ ରିମାଣ୍ଡରେ ଆଣିବ ଏଇ ଲେଡି ବ୍ଲାକମେଲର ଯେ ଅର୍ଚ୍ଚନା ନାଗକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ସେତେବେଳେ ହିଁ ସବୁ ସ୍ପଷ୍ଟ ହେବ। ଏପଟେ ଆପଣ ଦେଖିଥିବେ ଯେ ମୋବାଇଲର ସିଡିଆର କଥା କୁହାଯାଉଛି ଯେ ପ୍ରଥମେ ପୋଲିସ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା କଥା ଯେ ଅର୍ଚ୍ଚନା ନାଗଙ୍କର ପ୍ରଥମେ ତାଙ୍କର ମୋବାଇଲର ସିଡିଆର ଯାଞ୍ଚ କରାଯିବ। ଏଇଥିପାଇଁ ସିଡିଆର ଯାଞ୍ଚ କରାଯିବ ଯେ ମୋବାଇଲରେ ସିଡିଆରରେ ସେ କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ ଏବଂ କେଉଁଭଳି ଭାବରେ ବ୍ଲାକମେଲିଂ କରୁଥିଲେ, ସେ ସବୁର ପୁରା 3 ମାସର ଡାଟା, ପୁରା 3 ମାସର ସିଡିଆର ଯାଞ୍ଚ କରିବ ଖଣ୍ଡଗିରି ଥାନା ପୋଲିସ। ଏବଂ ଯୋଉ କଥା ଆପଣ ପ୍ରିୟରଞ୍ଜନ କହୁଥିଲେ କି ଯେ ଯେଉଁଭଳି ଭାବରେ ପ୍ରତିଷ୍ଠିତ ଭୁବନେଶ୍ୱରରେ ଇଏ କେତେ ଦିନ ହେବ ଏଭଳି ତାର ଜାଲ ବିଛାଇଥିଲା, ଏଭଳି କେତେ ଦିନ ହେବ ବ୍ଲାକମେଲିଂ କରୁଥିଲା ପ୍ରତିଷ୍ଠିତ ଲୋକମାନଙ୍କୁ, ଏବେ ବି ପୋଲିସ ଏବେ ସ୍ପଷ୍ଟ କରିନି। ଯେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ପୋଲିସ ସ୍ପଷ୍ଟ କରିବ ଯେ ଅର୍ଚ୍ଚନା ନାଗଙ୍କର ଭୂମିକା କ'ଣ ଥିଲା। ଅର୍ଚ୍ଚନା ନାଗ ଏକା ଏହି ଘଟଣାର ମାଷ୍ଟର ମାଇଣ୍ଡ ଥିଲା ନା ୟା ପଛରେ ଆଉ କାହାର ହାତ ରହିଛି ଏବଂ କିଏ ଏଇଭଳି ଭାବରେ ଷଡ଼ଯନ୍ତ୍ର ସବୁ ରଚୁଥିଲା, ସେସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଅର୍ଚ୍ଚନା ନାଗକୁ କେଉଁ ଅଭିଯୋଗରେ ଗିରଫ କରାଯାଇଛି, ଅର୍ଚ୍ଚନା ନାଗକୁ କାହାର ଅଭିଯୋଗରେ ଗିରଫ କରାଯାଇଛି, ଏପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲୁନି। କ'ଣ ପାଇଁ ମୁହଁ ଖୋଲୁନି ସେ ନେଇକି ମଧ୍ୟ ଅନେକ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଯେତେବେଳେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଅଣାଯିବ, ଯେତେବେଳେ ତାଙ୍କୁ ପଚରାଉଚରା କରିବ ପୋଲିସ, ସେଥିପାଇଁ ମଧ୍ୟ ଅନେକ ପ୍ରଶ୍ନ ତିଆରି ହୋଇଛି। ଆପଣ ଦେଖିଥିବେ ପ୍ରିୟରଞ୍ଜନ,
ବିଲକୁଲ ରିମାଣ୍ଡ ଆସି ସାରିଲା ପରେ କୋଉଠି ନା କୋଉଠି ଏ ଯୋଉ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି, ୟାର ଉତ୍ତର କମ ସେ କମ ମିଳିଯିବ, ଏ ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। ସିଂଦେବ ଚନ୍ଦନ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ।